ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ତାହେଲେ ଆମର ଇନଭେଷ୍ଟମେଣ୍ଟ ଗୁରୁ ସେଗମେଣ୍ଟ। ମ୍ୟୁଚୁଆଲ ଫଣ୍ଡସ୍ ଏ ବିଷୟରେ ଆମେ ଅନେକ ଥର ଆଲୋଚନା କରିଛେ ଏବଂ ଏଥିରେ ନିବେଶ କଲେ କ'ଣ କ'ଣ ଲାଭ ହୋଇଥାଏ ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିଛୁ। ତେବେ ଆଜି କିନ୍ତୁ ଜାଣିବା ମ୍ୟୁଚୁଆଲ ଫଣ୍ଡସ୍ ନିବେଶର ତିନି ମନ୍ତ୍ରା, ମାନେ ଏସ୍ଆଇପି, ଏସ୍ଟିପି ଏବଂ ଏସ୍ଡବ୍ଲ୍ୟୁପି ବା ଟ୍ରିପଲ୍ ଏସ୍ ବିଷୟରେ। ତେବେ ଆଜିର ଇନଭେଷ୍ଟମେଣ୍ଟ ଗୁରୁରେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ଏ ବିଷୟରେ ଆପଣମାନଙ୍କୁ ଅଧିକ ଅବଗତ କରାଇବେ ଏବଂ ଟିପ୍ସ ମଧ୍ୟ ଦେବେ ଯେ ଏଥିରେ ନିବେଶ କଲେ, ଅର୍ଥାତ୍ ଟ୍ରିପଲ୍ ଏସ୍ରେ ନିବେଶ କଲେ ଆପଣମାନେ କ'ଣ ଫାଇଦା ପାଇବେ। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଉପସ୍ଥିତ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଲୋକନାଥ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଲୋକ ନିବେଶ କରୁଛନ୍ତି, ଅନେକ ଥିରେ ନିବେଶ କରୁଛନ୍ତି ଯେଉଁଥିରେ ସେମାନେ ଲାଭ ପାଇବେ, IT ରିଟର୍ଣ୍ଣରେ ମଧ୍ୟ ଅଧିକ ଫାଇଦା ପାଇବେ। କିନ୍ତୁ ଟ୍ରିପଲ୍ ଏସ୍ ଅର୍ଥାତ୍ ଏସ୍ଆଇପି, ଏସ୍ଟିପି, ଏସ୍ଡବ୍ଲ୍ୟୁପି ଏଥିରେ ନିବେଶ କଲେ ଅଧିକ ଫାଇଦା ମିଳିବ କି? ଲୋକଙ୍କୁ ରିସ୍କ ଫ୍ୟାକ୍ଟର କମ୍ ରହିବ କି? ଯଦି ହଁ, ତାହେଲେ କ'ଣ କହିବେ ଏ ଥ୍ରୀ ଏସ୍ର ମନ୍ତ୍ରା?
ନମସ୍କାର। ଯେତେବେଳେ ଆମେ ମ୍ୟୁଚୁଆଲ ଫଣ୍ଡ କଥାବାର୍ତ୍ତା କରୁଛେ, ମ୍ୟୁଚୁଆଲ ଫଣ୍ଡ ସମସ୍ତେ ଜାଣିଗଲେଣି, ଯେତେବେଳେ କ୍ୟାମ୍ପେନ୍ ବି ଚାଲିଛି ମ୍ୟୁଚୁଆଲ ଫଣ୍ଡ ସହି ହେ, ତ ଆଜିକାଲି ବହୁତ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଆସୁଛି। ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଆସିଲା ବେଳକୁ ଆମେ ଯେତେବେଳେ ରିଟେଲ ଇନଭେଷ୍ଟର ପଚାରୁଛନ୍ତି, ଆମେ ମ୍ୟୁଚୁଆଲ ଫଣ୍ଡ ତ କରିବୁ, what is the best way of getting into mutual fund? ତ ସେଇ ଜାଗାରେ ଆମେ କଥାବାର୍ତ୍ତା କରୁଛୁ ଟ୍ରିପଲ୍ ଏସ୍, SIP, STP ଆଉ SWP। ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କଥାବାର୍ତ୍ତା କରିବା, ତାହେଲେ ଆମେ SIP ଆଉ STP କଥାବାର୍ତ୍ତା କରିବା। SWP ମୁଁ ଆଉଥରେ ପରେ ଆଉଥରେ ଏଇଟା ଆମେ ବୁଝେଇବି ଆପଣଙ୍କୁ। ଯେତେବେଳେ SIP ଆଉ STP କ'ଣ, ଆମେ ଯେତେବେଳେ ବ୍ୟାଙ୍କକୁ ଯାଉଛେ, ଇନଭେଷ୍ଟମେଣ୍ଟ କରୁଛେ, ତ ଯେଉଁଟା ଆମେ ରେକରିଂ ଡିପୋଜିଟ୍ କରୁଛେ ବ୍ୟାଙ୍କରେ, ପୋଷ୍ଟ ଅଫିସରେ, ତ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ବି ଆପଣ ରେକରିଂ ଡିପୋଜିଟ୍ କରିପାରିବେ। ତ recurring deposit in terms of mutual fund ଯେତେବେଳେ ଆମେ ୟୁନିଟ୍ କିଣୁଛେ, ଆମେ ତାକୁ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କହୁଛେ। ତ SIP ଥ୍ରୁରେ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛେ, ଆପଣ ଯେତେବେଳେ କହିଲେ ରିସ୍କ କମ୍ ହେଉଛି କି, ଅବଭିୟସଲି ଏଥିରେ ରିସ୍କ କମ୍। କାହିଁକି? ଆମେ ପ୍ରତି ମାସରେ ସିଷ୍ଟମାଟିକ୍ ଆଉ ଡିସିପ୍ଲିନ୍ଡ ୱେରେ ଇନଭେଷ୍ଟମେଣ୍ଟ ମାର୍କେଟରେ କରୁଛେ। ମାର୍କେଟର nature as it is, equity market volatility ଅଧିକା ରହୁଛି, ମାର୍କେଟ ବହୁତ ଫ୍ଲକ୍ଚୁଏଟ୍ କରେ ସେ ଡିପେଣ୍ଡିଂ ଅପନ୍ ଡିଫରେଣ୍ଟ କଣ୍ଡିସନ୍। କିନ୍ତୁ ଆମେ ଯେତେବେଳେ SIP ମାଧ୍ୟମରେ କରୁଛେ, ଆମେ ପ୍ରତି ମାସରେ କି ପ୍ରତି ଆମ ରେଗୁଲାର ଇଣ୍ଟରଭାଲ ପିରିୟଡ଼ରେ ଆମେ ମାର୍କେଟରେ କିଛି କିଛି ଇନଭେଷ୍ଟମେଣ୍ଟ କରୁଛେ, ତ ଅଟୋମେଟିକାଲି ସେ ରିସ୍କଟା ଆମର ଆଭରେଜ ହେଇ ଚାଲିଛି। ତ systematic investment is the best option. କାହା ପାଇଁ ଆମ ଇନଭେଷ୍ଟମେଣ୍ଟ ହେଉଛି? ଆମେ ଯେତେବେଳେ ରିସ୍କକୁ ଟିକେ ଆଭଏଡ଼ କରିପାରିବା, ଆମର ଇନଭେଷ୍ଟମେଣ୍ଟ ହରାଇଜନ୍ ଟିକେ ଲଙ୍ଗର ରହୁଛି, ତାହେଲେ ଆମେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବା ଦରକାର। STP ଆମେ ଯେତେବେଳେ କଥା ହେଉଛେ, STP କଥାବାର୍ତ୍ତା କରୁଛେ, STP ବି ସେଇ ଗୋଟେ part of systematic investment plan only, ସେଥିରେ ବି ସିଷ୍ଟମାଟିକ୍ ଟ୍ରାନ୍ସଫର ପ୍ଲାନ୍। ତ ସେଇଟା ଆମେ ଡିସ୍କସ୍ କଲେ ଆମେ SIP ଆଉ STP କ'ଣ ଅଛି ସେଇଟା ବି ଆପଣଙ୍କୁ ବୁଝେଇ ଦେଇପାରିବି।
SIP ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ପ୍ରକୃତରେ SIP ଆଉ SWP ବିଷୟରେ ଆମେ ଆଉ ଟିକେ ପରେ ଅବଗତ ହେବା, କିନ୍ତୁ SIP ଆଉ STP, systematic transfer plan, ୟା ଭିତରେ ଫରକ କ'ଣ?
ଫରକ କିଛି ନାହିଁ। ଫରକ ଧରନ୍ତୁ ଯାହାର କ୍ୟାସ୍ ଫ୍ଲୋ ଅଛି, ଧରନ୍ତୁ ସାଲାରିଡ୍ ଲୋକ ଅଛନ୍ତି, ସେମାନେ ଜାଣିଛନ୍ତି ମୋର ପ୍ରତି ମାସରେ କେତେ ଇନକମ୍ ଅଛି, କେତେ ଟଙ୍କା ମୋ ଆକାଉଣ୍ଟକୁ ଆସୁଛି ଆଉ କେତେ ଟଙ୍କା ମୋର ଖର୍ଚ୍ଚ ହେଲା ପରେ କେତେ ଟଙ୍କା ସେଭିଙ୍ଗସ୍ ହେଉଛି। ଯେତେବେଳେ ଆପଣ ୱାନ୍ସ you R sure କି ଆପଣ ଜାଣିଛନ୍ତି ମୋର ପ୍ରଥମ ଫ୍ୟୁଚର କ୍ୟାସ୍ ଇନଫ୍ଲୋ, ମୋର ପ୍ରତି ମାସେ କେତେ ଟଙ୍କା ମୋ ଘରକୁ ଆସିପାରିବ, ଯଦି ଆପଣ ସିଓର ଅଛନ୍ତି, ତାହେଲେ SIP କରିବା ଦରକାର। SIP ହେଉଛି ଆପଣ ବ୍ୟାଙ୍କରୁ ଡେବିଟ୍ ହେବ ପଇସାଟା ଆଉ ଆପଣ ସେ ପର୍ଟିକୁଲାର ଫୋଲିଓରେ କି ମ୍ୟୁଚୁଆଲ ଫଣ୍ଡ ଏଣ୍ଟ୍ରିରେ ଆପଣ ପଇସାଟା କ୍ରେଡ଼ିଟ୍ ହେବ କି ଆପଣ ସେ ୟୁନିଟ୍ଟା କିଣିବେ। ବଟ୍ ଯେତେବେଳେ ଆପଣ ପଇସା ସିଓର ନେଇକି ଆପଣ ଯଦି ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନେ ପ୍ରତି ମାସେ ତାଙ୍କ ଇନକମ୍ ଆସେନି, 3 ମାସ 6 ମାସ ଗୋଟେ ବିଲ୍ ରେଜ୍ କରନ୍ତି, ଗୋଟେ ବଡ଼ ପଇସା ଆସିଯାଏ, ପୁଣି 6 ମାସ ତାଙ୍କ ଚାଲିଥାଏ, ମ୍ୟାନେଜ୍ ଚାଲିଥାଏ। ତାଙ୍କମାନଙ୍କ ପାଇଁ SIP is not actually ଯଦି ଦେଖିବେ ୱାଇଜେବୁଲ୍ ହେବନି। କ'ଣ ପାଇଁ କି ତାଙ୍କର ରେଗୁଲାର କ୍ୟାସ୍ ଇନଫ୍ଲୋ ନଥାଏ। ସେମାନଙ୍କୁ STP କରା ଭଲ। ସେମାନେ ଧରନ୍ତୁ 50,000 60,000 ଏକା ସାଙ୍ଗେ ଆସିଗଲା, ତାଙ୍କର ଗୋଟେ ସ୍କିମ୍ରେ ପାର୍କ କରିଦେବେ, ସେଇ ସ୍କିମ୍ରୁ ଏଗେନ୍ SIP ମାଧ୍ୟମରେ ସେମାନେ STP କରିକି ଇକ୍ୱିଟି ସ୍କିମ୍କୁ ଯାଇପାରିବେ। ତ SIP ବେସିକାଲି
କିନ୍ତୁ ତାହେଲେ ଯାହା ଆପଣ କହୁଛନ୍ତି ଯେ ବେସିକ୍ ଡିଫରେନ୍ସ କିଛି ବହୁତ ଅଧିକା ନାହିଁ, ତାହେଲେ କାହାକୁ ସୁଟ୍ କରିବ SIP ଆଉ STP?
କିଛି ନାହିଁ। ଯାହାର ସାଲାରିଡ୍ କ୍ଲାସ୍, ଯାହାର ରେଗୁଲାର ଇନକମ୍ ଅଛି, ତାଙ୍କୁ ଯାହାର ବ୍ୟାଙ୍କକୁ ପଇସା ଆସୁଛି ପ୍ରତି ମାସରେ, ତାଙ୍କମାନଙ୍କ ପାଇଁ SIP ମ୍ୟାକ୍ସିମମ୍ ସାଲାରିଡ୍ କ୍ଲାସ୍ ପାଇଁ।
SIP ଭଲ।
ବଟ୍ ଯେତେବେଳେ ବିଜନେସ୍ କ୍ଲାସ୍, ଯାହାର ରେଗୁଲାର ଇନକମ୍ ନାହିଁ, ବଟ୍ ଇନକମ୍ ଅଛି, ବଟ୍ ରେଗୁଲାର ତାଙ୍କ ପଇସା ଆକାଉଣ୍ଟକୁ ଆସୁନି, ତାଙ୍କ STP କିଛି ନାହିଁ। SIP ହେଉଛି ଆମ ବ୍ୟାଙ୍କରୁ ପଇସା କଟିକି ମ୍ୟୁଚୁଆଲ ଫଣ୍ଡରେ ଆସିବ, ସେ ସ୍କିମ୍ରେ ଆସିବ। ଆଉ STP ହେଉଛି ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଡେଟ୍ ସ୍କିମ୍ରେ ପାର୍କ ରହିବ, ସେଇଥିରୁ ପୁଣି ସେ ଇକ୍ୱିଟି ଫୋଲିଓକୁ ଆସିବ। ତ ଆପଣ ଲମସମ୍ଟାକୁ ପାର୍କ କରିଦେବେ। ଯେତେବେଳେ ବିଜନେସମ୍ୟାନ୍ ମାନେ କ'ଣ କରନ୍ତି, ତାଙ୍କର ଯେତେବେଳେ ଇନକମ୍ ଆସନ୍ତି, ସେମାନେ ଲମସମ୍କୁ ପାର୍କ କରନ୍ତି ଡେଟ୍ ଫଣ୍ଡରେ କି ଲିକ୍ୱିଡ ଫଣ୍ଡରେ, ସେଇଥିରୁ ପ୍ରତି ମାସରେ ଇକ୍ୱିଟିକୁ ଏକ୍ସପୋଜର ନିଅନ୍ତି। ତ it works like SIP only, but ଆପଣ ଏଥିରେ ବେନିଫିଟଟା ଟିକେ ଅଧିକା ଥାଏ, because ଆପଣ ଡେଟ୍ ଫଣ୍ଡରୁ ବି ଇଣ୍ଟରେଷ୍ଟ ଅଧିକା ପାଆନ୍ତି।
Okay, then what is systematic withdrawal plan ବା SWP?
SWP ଯେତେବେଳେ ଆପଣ ୟଙ୍ଗ ଏଜ୍ ଜେନେରେସନ୍ ଯେଉଁମାନେ, ତାଙ୍କୁ ଆମେ SIP STP କହୁ। ବଟ୍ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ତାଙ୍କୁ ରେଗୁଲାର ଇନକମ୍ ଦରକାର ମନ୍ଥଲି।
କି ତାଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ମାସକୁ ମାସକୁ ଇନକମ୍ ଦରକାର, ସେଟା ହେଉଛି ୱିଡ୍ରଲ୍ ପ୍ଲାନ୍। SIP ହେଉଛି ଇନଭେଷ୍ଟମେଣ୍ଟ ଆଉ SWP ହେଉଛି ୱିଡ୍ରଲ୍। ୱିଡ୍ରଲ୍ ମାନେ ଆପଣ ଗୋଟେ ଭଲ
ୱିଡ୍ରଲ୍ ଯଦି ବି କରିବ, ତା ପୂର୍ବରୁ ନିବେଶ ତ କରିବା ଦରକାର।
ଅବଭିୟସଲି।
ତ
ତ ତାଙ୍କୁ ଗୋଟେ ଲମସମ୍ ଭଲ ସ୍କିମ୍ରେ, ମେ ବି ହାଇବ୍ରିଡ୍ ସ୍କିମ୍ ହେଇଗଲା, କିନ୍ତୁ ମ୍ୟୁଚୁଆଲ ଫଣ୍ଡ ବହୁତ ଗୁଡ଼ିଏ ସ୍କିମ୍ ରହୁଛି, ଡେଟ୍ ଫଣ୍ଡ ରହୁଛି, ହାଇବ୍ରିଡ୍ ଇକ୍ୱିଟି ସ୍କିମ୍ସ ରହୁଛି। ତ ଆପଣ ନିଜ ରିସ୍କ ଆପିଟାଇଟ୍ ନେଇକି ସେ ସ୍କିମ୍କୁ ସିଲେକ୍ଟ କରନ୍ତୁ। ସେ ସ୍କିମ୍ରେ ଅନ୍ ଆନ୍ ଆଭରେଜ୍ ଆପଣ ଦେଖିବେ, ଯଦି ଆପଣ ଗୋଟେ ହାଇବ୍ରିଡ୍ ସ୍କିମ୍ ନେବେ ତ 10+ ପାଖାପାଖି ରିଟର୍ନ ଆସୁଛି, 10% ରିଟର୍ନ ଆସୁଛି ଆନୁଆଲାଇଜ୍ଡ। ତ ଏଇଟା ଗୋଟେ ଆପ୍ରୋକ୍ସିମେଟ୍ ମୁଁ କହୁଛି, ପାଷ୍ଟ ଟ୍ରାକ୍ ରେକର୍ଡ ଦେଖିକି କହୁଛି। ତ ଆପଣ ସେଇ ସ୍କିମ୍ରୁ ଆପଣ ମନ୍ଥଲି ଯଦି ନିଜର ରିକ୍ୱାରମେଣ୍ଟ ଅଛି, ଆପଣ ଆଟଲିଷ୍ଟ 0.75 କି 0.6% ଆପଣ ୱିଡ୍ର କରି ଚାଲନ୍ତୁ। ତ ପ୍ରତି ମାସ ଏଣ୍ଡ ଆପଣ ଯେଉଁ ଡେଟ୍ ଦେଇଥିବେ, ସେଇ ଡେଟ୍ ଆପଣ ଆକାଉଣ୍ଟରେ ପଇସା ଆସିବ ଆଉ ସେଇ ପଇସାରେ ଆପଣ ନିଜର ଖର୍ଚ୍ଚ ଚଲେଇ ପାରିବେ। ତ ଯଦି ଆପଣ ରେଗୁଲାର ଇନକମ୍ ଦରକାର ଅଛି, ତାହେଲେ SWP ହେଉଛି ସବୁଠୁ ବେଷ୍ଟ ଅପସନ୍, ଯେଉଁଥିରେ ଆପଣ
SWP ରେ ତାହେଲେ ନିବେଶ କରିବା କେବେଠୁ ଆରମ୍ଭ କରିବାକୁ ପଡ଼ିବ?
ଆପଣ ଧରନ୍ତୁ ଯେତେବେଳେ ଆପଣ ଲମସମ୍ ଆସିଗଲା, because ଆପଣ ପଇସା ବାହାର କରିବେ ନା, ତ ଅଲ୍ଟିନେସ୍ ଆପଣ ଲମସମ୍ ଥିବ, ଧରନ୍ତୁ ରିଟାୟାରମେଣ୍ଟ ପଇସା ଆସିଛି, ରିଟାୟାରମେଣ୍ଟ କର୍ପସଟା ଆପଣଙ୍କ ପାଖକୁ ଆସିଛି, କି ଧରନ୍ତୁ ହାଉସ୍ ୱାଇଫ୍ ଜଣେ ଅଛନ୍ତି, ତାଙ୍କ ପାଖରେ 8-10 ଲକ୍ଷ ଟଙ୍କା ଅଛି, ତାଙ୍କ ମାସକୁ ଘର ଖର୍ଚ୍ଚ ଚଳ ଦରକାର ପଡ଼ୁଛି, ତାଙ୍କ ପାଇଁ ଆମର ସେଭିଙ୍ଗସ୍ କରିଦେଲେ ଗୋଟେ ପର୍ଟିକୁଲାର ସ୍କିମ୍ରେ, ସେଇଥିରୁ ପ୍ରତି ମାସରେ ଟିକେ ଟିକେ ପଇସା ଆପଣଙ୍କ ବାହାରୁଥିବ, ତ ସେଇ ପଇସା ଆପଣ ଘର ଖର୍ଚ୍ଚ ଚଲେଇଥିବେ।
ନାଇଁ, ମୋର ପର୍ଟିକୁଲାର କ୍ୱେଶ୍ଚିନ୍ ହେଲା, ଯଦି SIP ପାଇଁ ଆମେ ଯେତେ ଲଙ୍ଗ ଟର୍ମରେ କରିବା ସେତେ ଲାଭଦାୟକ ବା ଗୋଟେ ମିଡିୟମ ଟର୍ମ ନେବା, ତ SWP ପାଇଁ କ'ଣ ସେଇ ଫର୍ମୁଲା, ଏକା ଫର୍ମୁଲା?
ଅବଭିୟସଲି, କାହିଁକି ନା ଦେଖନ୍ତୁ, ଆପଣ ଯେତେବେଳେ SWP କରନ୍ତି, ଆପଣ ଯେତେବେଳେ ଗୋଟେ ରିଟାୟାରମେଣ୍ଟ କଥା କହୁଛି, ସେମାନେ 60 ଇୟର୍ସରେ ରିଟାୟାର ହେଉଛନ୍ତି, ବଟ୍ ତାଙ୍କ ଲାଇଫ୍ ଏକ୍ସପେକ୍ଟେନ୍ସି ହେଉଛି 80 କି 75 ଇୟର୍ସ। ତ ସେ ପଇସା କୋଉଠି ରଖିବେ? ତ ଆମେ ଯଦି ସେଭଳିଆ ଏମିତି ଫଣ୍ଡ ସିଲେକ୍ଟ କରନ୍ତୁ, ଯଦି 10-12 ବର୍ଷ ତାଙ୍କ ଫଣ୍ଡଟା ଆଇଡଲ୍ ପାର୍କ ହେଇପାରିବ, ସେଥିରୁ ରିଟର୍ନ ଯେଉଁ ଜେନେରେଟ୍ ହେବ, 8-9% ଯାହା ବି ରିଟର୍ନ ଜେନେରେଟ୍ ହେଉଥିବ, ସେଥିରୁ ପ୍ରତି ମାସରେ ସେମାନେ ୱିଡ୍ର କରିକି ମାସକୁ ମାସ ସେମାନେ ଚଳେଇ ପାରିବେ ଘର ଖର୍ଚ୍ଚ। ତ SWP long term ପାଇଁ ଆମେ ଦେଖିପାରିବା, ଯାହାର ରିକ୍ୱାରମେଣ୍ଟ ହିସାବରେ ରଖିପାରିବା। ତ ଆପଣ ତା ପାଇଁ ଗୋଟେ ଆପଣ ମିନିମମ୍ ଲମସମ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ୁଛି, ରାଇଟ୍?
ଠିକ୍ ଅଛି ଶ୍ରୀଯୁକ୍ତ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଟ୍ୟାକ୍ସ ବେନିଫିଟ୍, ଅନେକ ଲୋକଙ୍କର ଚିନ୍ତା ଏଇଆ ଥାଏ ଯେ ଆମେ ନିବେଶ ତ କରିବୁ କିନ୍ତୁ ଟ୍ୟାକ୍ସ ବେନିଫିଟ୍ ମିଳିବ ତ ସେଥିରେ? ଯେ ଆପଣ କହିଲେ ରିସ୍କ ଫ୍ୟାକ୍ଟର ତ କମ୍ ଅଛି, କିନ୍ତୁ ଟ୍ୟାକ୍ସ ବେନିଫିଟ୍ କିଭଳି ମିଳିବ ସିଷ୍ଟମେଟିକ୍ ୱିଡ୍ରାଲ ପ୍ଲାନ୍ରେ ଖାସ କରି?
ଆଜ୍ଞା, SWPରେ କ'ଣ ହେଉଛି ବର୍ତ୍ତମାନ ଯେ ଏଇ ନୂଆ ବଜେଟ୍ରେ ଏ ବର୍ଷ କ'ଣ ହେଇଥିଲା, ଆଗରୁ long term capital gain tax free ଥିଲା ଆଉ ଡିଭିଡେଣ୍ଡ ଯାହା ବି ମିଳୁଥିଲା ଟୋଟାଲ୍ ଟ୍ୟାକ୍ସ ଫ୍ରି ଥିଲା in the hands of investor. ବଜେଟ୍ରେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ବର୍ତ୍ତମାନ, ସେ ଟ୍ୟାକ୍ସ 10% ଟ୍ୟାକ୍ସ ଲଗେଇ ଦେଇଛି ପ୍ଲସ୍ ସରଚାର୍ଜ। ତ ଯଦି ଲୋକମାନେ, ବହୁତ ଲୋକ ଦେଖିବେ, ବହୁତ ଗୁଡ଼ିଏ କମ୍ପାନୀ ସ୍କିମ୍ ଚାଲିଥିଲା, ସେମାନେ ମନ୍ଥଲି ଡିଭିଡେଣ୍ଡ ଦେଉଥିଲେ, ସ୍କିମ୍ରେ ଇନଭେଷ୍ଟମେଣ୍ଟ କରୁଥିଲେ ଆଉ ମନ୍ଥଲି ଡିଭିଡେଣ୍ଡ ଦେଉଥିଲେ। ତ ସେ ଡିଭିଡେଣ୍ଡ ଧରନ୍ତୁ ଲୋକଙ୍କ ଡିଭିଡେଣ୍ଡ ଆସୁଥିଲା, ବର୍ତ୍ତମାନ ସେ 10% କଟିକି ଆସିବ, କାହିଁକିନା ଯେହେତୁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଲଗେଇ ଦେଇଛି। କିନ୍ତୁ ଆପଣ ଯେତେବେଳେ SWP କରୁଛନ୍ତି, ସେଇଥିରେ ଆପଣ ଟ୍ୟାକ୍ସ ବର୍ଡ଼ନଟା କମିଯାଉଛି। କାହିଁକି କମିଯାଉଛି ନା ଗଭର୍ଣ୍ଣମେଣ୍ଟ କହୁଛି ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଯେଉଁ କ୍ୟାପିଟାଲ ଗେନ୍ ଅଛି ସେଟା ଟ୍ୟାକ୍ସ ଫ୍ରି ଅଛି। ଆଫ୍ଟର 1 ଲାଖ ପରେ ଆପଣ ଯେଉଁ କ୍ୟାପିଟାଲ ଗେନ୍ଟା ବୁକ୍ କରିବେ, ତାପରେ ଟ୍ୟାକ୍ସ ଦେବେ 10%। ତ ମ୍ୟାକ୍ସିମମ୍ ରିଟାୟାରମେଣ୍ଟ ଲୋକମାନଙ୍କୁ ଆମେ ଦେଖିଛୁ କି 1 ଲାଖ ଭିତରେ ତାଙ୍କ କ୍ୟାପିଟାଲ ଗେନ୍ଟା ରହୁଛି। ତ ବେଟର ସେମାନେ ଡିଭିଡେଣ୍ଡ ଅପସନଟା ବନ୍ଦ କରିଦେଇକି ସେମାନେ SWP option ଯାଆନ୍ତୁ। SWP option ତାଙ୍କୁ ଯାହା ରିକ୍ୱାରମେଣ୍ଟ ଅଛି ମନ୍ଥଲି ସେତିକି ବାହାର କରିକି ତାର ଯେଉଁ କ୍ୟାପିଟାଲ ଗେନ୍ ଆସୁଛି ସେଇଟା କାଲକୁଲେଟ୍ କରି ବର୍ଷେ ଭିତରେ ଦେଖିବେ, ଯଦି 1 ଲାଖରୁ କମ୍ ରହୁଛି ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଯଦି ଆଫ୍ଟର 1 ଲାଖ ଅଧିକା ହେଉଛି, ସେ ଏକ୍ସଟ୍ରା ଆମାଉଣ୍ଟ ଉପରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। ତ ଏଥିରେ ଟ୍ୟାକ୍ସ ସେଭିଙ୍ଗସ୍ ଅଛି। କିନ୍ତୁ ଯଦି ଡିଭିଡେଣ୍ଡ ଅପସନ୍ ଆପଣ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ମାନେ କମ୍ପାନୀ ନିଜ ଆଡ଼ୁ ସେ କାଟିକି ଦେଇଦେଉଛି। ତ ଯାହା ବି ହାତରେ ପଇସା ଆସୁଛି ସେ ଆପଣ TDS କଟିକି ଆସୁଛି, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ କଟିକି ଆସୁଛି। ତ ବରଂ କ୍ୟାପିଟାଲ ଗେନ୍ ଅପସନ୍ରେ ଆମର SW option ଯିବାଟା ବେଟର ହେବ। ତ ମୁଁ ଇନଭେଷ୍ଟର ଭାଇମାନଙ୍କୁ ଆଡ଼ଭାଇସ୍ କରୁଛି, ଯାହାର ଗେନ୍ଟା 1 ଲାଖରୁ କମ୍ ଅଛି କି 1 ଲାଖ ପାଖାପାଖି ଅଛି, ସେମାନେ ଚେଷ୍ଟା କରନ୍ତୁ କି ତାଙ୍କର ଫାଷ୍ଟ ଡିଭିଡେଣ୍ଡ ଅପସନ୍ ବାହାରିକି ଗ୍ରୋଥ୍ ଅପସନ୍ ପଳେଇ ଆସିବେ ଆଉ SWP କରିବେ।
ଓକେ, ଇଏ ସମାନ ଫର୍ମୁଲା କ'ଣ STP ଆଉ SIP ପାଇଁ ଲାଗୁ?
STP SIP ତ ଆମେ ଇନଭେଷ୍ଟମେଣ୍ଟ କରୁଛେ, ୱିଡ୍ରଲ୍ ଆମ ଟ୍ୟାକ୍ସଟା ଦେବା ଯେତେବେଳେ ଆମେ ୱିଡ୍ର କରୁଛେ। SIP STP ତ ଇନଭେଷ୍ଟମେଣ୍ଟ କଲେ ଯାହା ଇକ୍ୱିଟି ଟ୍ୟାକ୍ସ ବ୍ରାକେଟ୍ ଥିବ ସେଇ ଟାଇମ୍ରେ ଆମେ ଯେତେବେଳେ ବାହାର କରିବା, ସେତିକି ଆମକୁ ଟ୍ୟାକ୍ସ ଲାଇବିଲିଟି ଦେବାକୁ ପଡ଼ିବ। ଆଜିକାଲି 10% ସେଇଟା ହେଇଗଲାଣି ଲଙ୍ଗ ଟର୍ମ କ୍ୟାପିଟାଲ ଟ୍ୟାକ୍ସଟା।
ତାହେଲେ ଲୋକମାନଙ୍କୁ କ'ଣ ଆଡଭାଇସ୍ ଦେବେ? ମ୍ୟୁଚୁଆଲ ଫଣ୍ଡରେ ଲୋକମାନେ ଯାଆନ୍ତୁ ଆଉ SIP, STP, SWP କୁ ଆପଣାନ୍ତୁ?
ଆଜ୍ଞା, SIP କରନ୍ତୁ। ଯାହାର ରେଗୁଲାର ଇନକମ୍ ଅଛି, ମନ୍ଥଲି ଇନକମ୍ ଆସୁଛି, ତାଙ୍କ ପାଇଁ SIP ଭଲ।
ଆଚ୍ଛା, ଜଣେ ଜଣେ ଚାହିଁଲେ ଏଇ ତିନିଟି ଯାକ ଏସ୍ ଅର୍ଥାତ୍ ଟ୍ରିପଲ ଏସ୍, SIP, STP, SWP ରେ ନିବେଶ କରିପାରିବନି?
କରିପାରିବ, ନିଶ୍ଚୟ କରିପାରିବ। ଧରନ୍ତୁ ସେ ନିଜେ ରେଗୁଲାର ଇନକମ୍ ଅଛି, ସେ SIP କଲା, ବଟ୍ ତାଙ୍କ ୱାଇଫ୍କୁ ସେ ଲମସମ୍ ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ, ତାଙ୍କ କିଛି ସେଭିଙ୍ଗସ୍ ରହୁଛି, ସେମାନେ STP କରିପାରନ୍ତି। ଆଉ ଯେତେବେଳେ ସେମାନେ ରିଟାୟାରମେଣ୍ଟ ହେବେ, ଯେଉଁ କର୍ପସଟା ବନିବ SIP STPରୁ, ସେଥିରୁ ସେମାନେ SWP କରି ତାଙ୍କ ଘର ଖର୍ଚ୍ଚ ବାହାର କରିପାରିବେ। ତ ସେ ତିନି ଜଣଙ୍କ ପାଇଁ ଫିକ୍ସ ଅଛି, ସେ ଜିନିଷ ଫିକ୍ସ ଅଛି। ଗୋଟେ ଫ୍ୟାମିଲି ପାଇଁ ବି ଆପଣ SIP, STP, SW କରିପାରିବେ।
କିନ୍ତୁ ବେସିକଲି ଆପଣ ଯେଉଁମାନେ ଚାକିରିଆ ସେମାନଙ୍କ ପାଇଁ SIP ଏବଂ ଯେଉଁମାନେ ବ୍ୟବସାୟରେ ଆଗକୁ ବଢୁଛନ୍ତି ସେମାନଙ୍କ ପାଇଁ ଆପଣ SDP ସଜେଷ୍ଟ କରିବେ।
suggest କରୁଛି।
କିନ୍ତୁ SWP ଯେଉଁ ବ୍ୟକ୍ତି ନେବାକୁ ଚାହୁଁଥିବ ସେ SIP ସହିତ ମଧ୍ୟ ନେଇପାରିବ, STP ସହିତ ମଧ୍ୟ ନେଇପାରିବ।
ନା, SWP ହେଉଛି ଯେତେବେଳେ ଆପଣ କର୍ପସଟା ବନେଇ ଦେଇପାରିବେ, ଯେତେବେଳେ ଆପଣ ମନ୍ଥଲି ରେଗୁଲାର ଇନକମ୍ ଦରକାର ଅଛି।
ଏବଂ ସେଇ କର୍ପସ ସମସ୍ତଙ୍କର ବୁଢାପା ଆସିବ ଏବଂ ସମସ୍ତଙ୍କର ୱିଡ୍ରାଲ ନିଶ୍ଚୟ ଦରକାର ହେବ।
ଯେତେବେଳେ SIP STP ଯେଉଁ କର୍ପସଟା ବନା ହବ, SWP ପାଖରେ ଆପଣ ନିଜର ଘର ଖର୍ଚ୍ଚ ବାହାର କରିବା ପାଇଁ, ରେଗୁଲାର ଇନକମ୍ ବାହାର କରିବା ପାଇଁ କରିପାରିବେ। ବେଷ୍ଟ ଅପସନ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଆଲୋଚନା କରିବା ପାଇଁ। ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଲୋକନାଥ ଅଗ୍ରୱାଲ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଟ୍ରିପଲ ଏସ୍ ଉପରେ।
ତେବେ ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।